ଛତ୍ରପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ସହର ଓ ଗ୍ରାମାଂଚଳରେ ହେଉଥିବା ବିଭିନ୍ନ ଯୋଜନା ପ୍ରଣୟନର କାର୍ଯ୍ୟକାରିତା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଯୋଜନା ପ୍ରଣୟନ ସହ ସ୍ୱଚ୍ଛତା ଦିଗ ନେଇ ବ୍ରହ୍ମପୁର ମହାନଗର ନିଗମ ଆନୁକୂଲ୍ୟରେ ଏପରି ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିଖରେ ଉପସ୍ଥିତ ରହି ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। Mayor Sanghamitra Dalei, deputy mayor ଇ ବିବେକ ରେଡ୍ଡୀଙ୍କ ସମେତ ମହାନଗରର ବହୁ କର୍ପୋରେଟର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପୌରପାଳିକାର କାଉନସିଲର ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ପ୍ରକାର ପ୍ଲାନ୍ ହେବା ଦରକାର, ସେ ପ୍ଲାନ୍ କେମିତି ଠିକ୍ସେ ହେବ, ଆଜି ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ। ଯଦି ବା 3 ବର୍ଷ, ମାନେ ଆମେ 2022 ମସିହାରେ ଆସିଛେ, ଆମକୁ ଟିକେ ଲେଟ୍ ହେଇଯାଇଛି, ତଥାପି ଜବ ଜାଗା ତବ ସବେରା। ଯଦି ଆମେ ଏବେ ବି
ପୌରପାଳିକା ଏବଂ ଅର୍ବାନ ରିଲେଟେଡ୍ ଗଭର୍ଣ୍ଣାନ୍ସର ଅନୁଭବ ବହୁତ ଅଧିକା ଥିବ। Might be in Brahmapur Nagar Nigam also so many experienced councillors. ଏଠି ମଞ୍ଚାସୀନ ଉପସ୍ଥିତ ଆମର ମେୟର ମ୍ୟାଡ଼ାମ ଏବଂ PD ଡୁଡା ମହୋଦୟ ଙ୍କୁ ମୁଁ ରିସୋର୍ସ ପର୍ସନ ହିସାବରେ ଏଠି ଆସିକି ଆପଣଙ୍କୁ ସମ୍ବୋଧିତ କରିପାରିବି ଆପଣଙ୍କ ସହିତ ଆଜିକାର ଆଲୋଚନାରେ।